କଳାବାଘ ସଫାରି ହେବାକୁ ଶୁଣି ରକ୍ତମୁଖା ପାଲଟିଗଲା କଳାବାଘ। ଗତ କିଛିଦିନ ତଳେ ମୟୂରଭଞ୍ଜର ବାରିପଦା ସହରଠାରୁ 15 କିମି ଦୂରରେ ଓ ଶିମିଳିପାଳ ପାଦଦେଶରେ ବିରଳ କଳାବାଘ ଓ ଧଳାବାଘର ସଫାରି ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ସବୁଜ ସଂକେତ ଦେଇଥିଲେ, ଯାହାଫଳରେ ଶିମିଳିପାଳ ପ୍ରେମୀଙ୍କ ମନରେ ଉତ୍ସାହ ଖେଳିଯାଇଥିଲା। ବିଭିନ୍ନ ସମୟରେ ଶିମିଳିପାଳରେ କଳାବାଘ ବୁଲୁଥିବାର ଭିଡିଓ କ୍ୟାମେରାରେ କଏଦ ହେଉଥିବା ଦେଖିବାକୁ ମିଳିଛି। ଏହାରି ଭିତରେ ସେହି କଳାବାଘର ଏକ ଭୟଙ୍କର ଭିଡିଓ ସୋସିଆଲ ମିଡିଆରେ ଭାଇରାଲ ହେବାରେ ଲାଗିଛି, ଯେଉଁଥିରେ ଏକ ବିରାଟକାୟ କଳାବାଘ ଗୋଟିଏ ସମ୍ବରକୁ ଶିକାର କରିଥିବାର ଦେଖିବାକୁ ମିଳିଛି। ସମ୍ବରଟି ଓଜନ ଅନୁମାନ 250 କେଜିରୁ 320 କେଜି ଭିତରେ ହେବ ବୋଲି ଅନୁମାନ କରାଯାଉଛି। ଅନ୍ୟ ବାଘମାନଙ୍କ ଠାରୁ ସମ୍ବରଟିକୁ ଲୁଚାଇବାକୁ ଘୋଷାଡ଼ି ନେଉଥିବାର ଅନୁମାନ କରାଯାଉଛି। ଅଥବା ଭିଡିଓରୁ ଯାହା ଜଣାପଡୁଛି, କଳାବାଘଟି ସମ୍ବରକୁ ଘୋଡ଼ାଇ ଘୋଡ଼ାଇ ଶିକାର କରିଥାଇପାରେ ବୋଲି, ଯେଉଁଥିପାଇଁ ବାଘଟି ଥକି ଯାଇ ସମ୍ବରଟିକୁ ଘୋଷାଡ଼ି ଘୋଷାଡ଼ି ନେଉଥିବାର ଅନୁମାନ କରାଯାଉଛି। ଏହି ଭିଡିଓଟି ଶିମିଳିପାଳର କେଉଁ ଅଞ୍ଚଳର ବୋଲି ଜଣାପଡୁନଥିବା ବେଳେ ଏହା ଓଡ଼ିଶାର ଏକ ଜଙ୍ଗଲର କୋର ଅଞ୍ଚଳ ବୋଲି ମନେ କରାଯାଏ। ବିଷୟରୁ ବିସି ସର୍ଦ୍ଦାର, ମୟୂରଭଞ୍ଜରୁ ଦିନେଶ କୁମାର ସେଠୀଙ୍କ ରିପୋର୍ଟ, ସମୟ ଲାଇଭ୍।